ବଦଳିଯିବ ସତ୍ୟନଗର ଶ୍ମଶାନର ରୂପରେଖ, ଉଠିଯିବ ଇଲେକ୍ଟ୍ରିକ୍ ଚୁଲା। ପାରମ୍ପରିକ ଏବଂ ଗ୍ୟାସ୍ ଚୁଲାରେ ଶବଦାହ ହେବ। ଶ୍ମଶାନକୁ ଆସୁଥିବା ଲୋକଙ୍କୁ ସମସ୍ତ ପ୍ରକାରର ଆନୁଷଙ୍ଗିକ ସୁବିଧା ସୁଯୋଗ ଯୋଗାଇ ଦିଆଯିବ। ରୂପାନ୍ତରଣ କାର୍ଯ୍ୟ ପାଇଁ ୨ କୋଟି ୩୪ ଲକ୍ଷ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ ବର୍ଷେ ଭିତରେ କାମ ସାରିବାକୁ ଲକ୍ଷ୍ୟ ରଖିଛି ବିଏମ୍ସି।
ବଦଳିବ ସତ୍ୟନଗର ଶ୍ମଶାନର ରୂପରେଖ। ଶ୍ମଶାନ ଫାଟକଠାରୁ ଆରମ୍ଭ କରି ଶବଦାହ ଚୁଲା ପର୍ଯ୍ୟନ୍ତ ସବୁ ହେବ ଚକାଚକ। ମାଷ୍ଟର ପ୍ଲାନ୍ ପ୍ରସ୍ତୁତ କରିଛି ବିଏମ୍ସି। ରୂପାନ୍ତରୀକରଣ ପାଇଁ ଖର୍ଚ୍ଚ ହେବ ୨ କୋଟି ୩୪ ଲକ୍ଷ ଟଙ୍କା। ରାଜଧାନୀର ସମସ୍ତ ଶ୍ମଶାନକୁ ଦିଆଯିବ ନୂଆ ରୂପ। ପ୍ରଥମ ପର୍ଯ୍ୟାୟରେ ସତ୍ୟନଗର ଶ୍ମଶାନ କାର୍ଯ୍ୟକୁ ହାତକୁ ନିଆଯାଇଛି। ଶ୍ମଶାନରୁ ଇଲେକ୍ଟ୍ରିକ୍ ଚୁଲା ଉଠାଯିବ। ଗ୍ୟାସ୍ ଚୁଲା ଏବଂ ପାରମ୍ପରିକ ଚୁଲାରେ ଶବଦାହ କରାଯିବ। ନୂଆ ରୂପ ପାଇବା ପରେ ଶ୍ମଶାନ ଏମିତି ଦେଖାଯିବ। ସମସ୍ତ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ସହ ପାର୍କିଂ, ଶବଦାହ ଗ୍ରାଉଣ୍ଡ ଓ କୋଠରୀ, ପ୍ରତୀକ୍ଷାଳୟ, ଶୌଚାଳୟ ସବୁକିଛିର ପୁନରୁଦ୍ଧାର ହେବାକୁ ଯୋଜନା କରିଛି ବିଏମ୍ସି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିବାକୁ ଯାଉଛି। ସତ୍ୟନଗର ମଶାଣିର ରୂପରେଖ ବଦଳିବ। ତତ୍ସହିତ ପାଖରେ ଥିବା କବ୍ରିସ୍ତାନ ଏବଂ ଯେଉଁ ରହିଛି ଆମର ବୁରିଆଲ ଗ୍ରାଉଣ୍ଡ, ତାର ମଧ୍ୟ ରୂପରେଖ ବଦଳିବ। ପ୍ରଥମ ଆରମ୍ଭ ହେଇଛି ଏଇ ଶ୍ମଶାନରୁ। ଯଦି ଦେଖିବେ, ୨ କୋଟି ୩୬ ଲକ୍ଷ ଟଙ୍କାର ଏ ପ୍ରୋଜେକ୍ଟ। ଏଥିରେ ଆମର ବିଭିନ୍ନ ଇଏ ରହିଛି, ଯେମିତିକି ଆମର ଯେଉଁ ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବାରମ୍ବାର ଅସୁବିଧା ହେଉଥିଲା, ହେଇପାରୁନଥିଲା। ଇଲେକ୍ଟ୍ରିକ୍ କ୍ରିମେଟୋରିୟମ୍ ବଦଳରେ ଦୁଇଟି ଗ୍ୟାସ୍ କ୍ରିମେଟୋରିୟମ୍ ହେଉଛି।
କେବଳ ହିନ୍ଦୁ ନୁହେଁ, ମୁସଲମାନ ଓ ଖ୍ରୀଷ୍ଟିଆନ ସମ୍ପ୍ରଦାୟ ଲୋକମାନଙ୍କ କବରସ୍ଥାନର ନବୀକରଣ ହେବ। ବିଭିନ୍ନ ଜୋନ୍ରେ କବରସ୍ଥାନ ଭିତ୍ତିଭୂମିର ଯୋଜନା ହୋଇଛି। କବରସ୍ଥାନ ପାଇଁ ୨ ଏକର ଜମି ଯୋଗାଇବ ବିଏମ୍ସି। ଏକ ବର୍ଷ ଭିତରେ ସମସ୍ତ କାମ ସାରିବାକୁ ଲକ୍ଷ୍ୟ ରଖାଯାଇଛି।
ମଶାଣିର ପୁନରୁଦ୍ଧାର କାର୍ଯ୍ୟକ୍ରମ ପାଇଁ ଆଜି ଆମେ ଏଠି ଶୁଭ ଦିଆହେଇଛି, କାରଣ ଇଏ ହେଉଛି ସ୍ମାର୍ଟ ସିଟିର ସବୁଠୁ ମୁଖ୍ୟ ଅଙ୍ଗ। କାରଣ ଆମେ ଯେଉଁ ଶିଶୁ ଭବନ ବାଣିବାର ଭିତରେ ଏଇଟା ମଧ୍ୟ ଡିପିଆର୍ ସେତେବେଳେ ମଧ୍ୟ ପ୍ରସ୍ତୁତ ହେଇଥିଲା। ଆଉ ବିଶେଷ କରି ଏଇ ସତ୍ୟନଗର ଶ୍ମଶାନାଗାର ବିଏମ୍ସିର ଅଫିସ୍ ମଧ୍ୟ ମୁଖ୍ୟ କାର୍ଯ୍ୟାଳୟ ମଧ୍ୟ ଏବେ ପ୍ରତିଷ୍ଠା ହେଇଛି। ସାଇଡ଼୍ରେ ମଧ୍ୟ ଗୋଟେ ବିଗ୍ ହୋଟେଲ ହେଲାଣି, ସାମ୍ନାରେ ମଧ୍ୟ ବିଗ୍ ହୋଟେଲ ହେଲାଣି। ଏହାର ଚତୁଃପାର୍ଶ୍ୱକୁ ନେଇକରି ଏଇଟା ଯେମିତି ତାର କମ୍ପ୍ଲିଟଲି ରିନୋଭେସନ୍ ପାଇଁ ବିଏମ୍ସି ତରଫରୁ ୨ କୋଟି 36 ଲକ୍ଷ ଟଙ୍କାର ଆଜି ଏଷ୍ଟିମେଟ୍ ଶୁଭ ଦିଆହେଇଛି।
ନାଇଁ, ଅସୁବିଧା ଆମର ଯେଉଁ ଗରିବ ଲୋକମାନେ ଆସୁଥିଲେ, ଇଲେକ୍ଟ୍ରିକ୍ ଚୁଲା ଯେଉଁ ଖରାପ ହେଇକି ପଡ଼ିଥିଲା, ବହୁତ ଲୋକ ହଇରାଣ ହୁଅନ୍ତି। ତାପରେ ଏବେ ଯେଉଁ ନୂଆ ସବୁ ଆମର ଷ୍ଟାର୍ଟ ହେଇଛି, ମାନେ ଇଏ ଡେଭଲପମେଣ୍ଟ ହେବ ସବୁ, ଇଲେକ୍ଟ୍ରିକ୍ ଚୁଲା ଭଙ୍ଗା ହେଇକି ଦୁଇ ଦୁଇଟା ଗ୍ୟାସ୍ ଚୁଲା ହେବ। ଯେଉଁ ଗ୍ୟାସ୍ ଚୁଲା ହେଲେ ଲୋକମାନେ, ଯେଉଁ ଗରିବ ଲୋକମାନେ ସବୁ ଆସୁଛନ୍ତି, ତାଙ୍କର ମାନେ ଯେଉଁ ଅସୁବିଧା ହେଉଥିଲା ଆଉ ଅସୁବିଧା ହେଇପାରିବନି, ସବୁକିଛି ସୁବିଧା ହେବ।
ସତ୍ୟନଗର ଶ୍ମଶାନ ପରେ ଭୁବନେଶ୍ୱରରେ ଅନ୍ୟ ଶ୍ମଶାନରେ ହେବ ନବୀକରଣ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜିତ ସ୍ୱାଇଁଙ୍କ ସହ ଆଲୋକ ପ୍ରଧାନ, ନ୍ୟୁଜ୍ 7।